ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଏହି ତିନୋଟି ରାଶିର ପୁଅମାନେ ବନିଥାନ୍ତି ବେଷ୍ଟ ହଜବେଣ୍ଡ। ନିଜ ପାଇଁ ବେଷ୍ଟ ପାର୍ଟନର ଖୋଜିବା ବୋଧେ ହିଁ ସବୁଠୁ କଠିନ କାମ ଅଟେ, କାରଣ ଆମେ କେତେ ବି ସମ୍ଭାଳି ଚାଲୁନା କାହିଁ, କେତେ ବି ପ୍ଲାନିଂ କରୁନା କାହିଁ, କିନ୍ତୁ ଆମ ଦ୍ୱାରା ଚୁଜ୍ କରାଯାଇଥିବା ପାର୍ଟନର ସବୁଠୁ ବେଷ୍ଟ ଅଟେ ଏହା କହିବା କଷ୍ଟ ହୋଇଥାଏ। ଲଭ୍ରେ ଆସି ଆମେ ତାଙ୍କୁ ସର୍ବଶ୍ରେଷ୍ଠ ପାର୍ଟନର ଭାବିଥାଉ, କିନ୍ତୁ ହେଲେ ବି କିଛି ନା କିଛି କମି ତ ଥାଏ। ସମସ୍ତଙ୍କ ପାଖରେ କିଛି ନା କିଛି କମି ତ ଥାଏ। ଆମେ ତ ନିଜେ ହିଁ ପୁରା ପରଫେକ୍ଟ ନଥାଉ। କିନ୍ତୁ କଥା ଯେବେ ଲାଇଫ୍ ପାର୍ଟନର ବାଛିବା ଉପରେ ଆସିବ ତ ଆମେ କିଛି ରିସ୍କ ନେବାକୁ ଚାହିଁନଥାଉ। ଏହି କଥା କହିବାର କାରଣ ହେଲା କି ଯେଉଁ ଝିଅମାନେ ନିଜ ପାଇଁ ବେଷ୍ଟ ହଜବେଣ୍ଡ ଖୋଜୁଛନ୍ତି, ସେମାନଙ୍କୁ ପରିଚିତ କରିବୁ ଏମିତି ତିନୋଟି ରାଶିର ପୁଅଙ୍କ ସହିତ ଯେଉଁମାନେ ବେଷ୍ଟ ହଜବେଣ୍ଡ ବନିଥାନ୍ତି। 12 ମଧ୍ୟରୁ ତିନୋଟି ରାଶିର ପୁରୁଷ ମେ ବି ଗୋଟେ ଭଲ ଭାଇ କିମ୍ବା ଭଲ ସାଙ୍ଗ ନ ହୋଇପାରନ୍ତି, କିନ୍ତୁ ପରଫେକ୍ଟ ସ୍ୱାମୀ ନିଶ୍ଚୟ ବନିଥାନ୍ତି। ତ ଚାଲନ୍ତୁ ଜାଣିବା ସେହି ତିନୋଟି ରାଶି ବିଷୟରେ। ନମ୍ବର 1, ମକର ରାଶି। ମକର ରାଶିର ପୁଅମାନେ ବେଷ୍ଟ ହଜବେଣ୍ଡ କହିବାର ଲିଷ୍ଟରେ ଆସିଥାନ୍ତି। ଏହି ରାଶିର ପୁଅଙ୍କ ସହିତ ତାଙ୍କର ସ୍ତ୍ରୀମାନେ ସବୁବେଳେ ଖୁସିରେ ରହିଥାନ୍ତି। ଆଉ ଏହି ଖୁସିର ସବୁଠୁ ବଡ଼ କାରଣ ହେଲା ଏମାନଙ୍କ ସ୍ୱଭାବ, ଯାହା ଏମାନଙ୍କୁ ନିଜ ସ୍ତ୍ରୀ ପାଇଁ ସବୁବେଳେ ପ୍ରଶଂସା କରିବା ପାଇଁ ପ୍ରେରିତ କରିଥାଏ। କେବଳ ଏତିକି ନୁହେଁ, ମକର ରାଶିର ବ୍ୟକ୍ତିର କେବଳ ସ୍ୱଭାବ ହିଁ ନାହିଁ, ତା ସହିତ ଏମାନଙ୍କ ଲୁକ୍ସ ବି ମହିଳାମାନଙ୍କୁ ଏମାନଙ୍କ ପ୍ରତି ଆକର୍ଷିତ କରିଥାଏ। ଏମାନଙ୍କ ସ୍ମାର୍ଟ ଲୁକ୍, କହିବାର ଷ୍ଟାଇଲ୍ ଆଉ ଭଲ ବ୍ୟବହାର ଏମାନଙ୍କୁ ବେଷ୍ଟ ହଜବେଣ୍ଡ ବନେଇଥାଏ। ଆଉ ସବୁଠୁ ଖାସ୍ କଥା ହେଲା, ଏମାନଙ୍କ ଏହି ଅଭ୍ୟାସ ଏମିତି ପୁରା ଜୀବନ ରହିଥାଏ। ଏମାନେ କେବେ ବି କାହା ପାଇଁ ବଦଳି ନଥାନ୍ତି। ନମ୍ବର 2, ସିଂହ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସିଂହ ରାଶି ଗୋଟେ ଏମିତି ରାଶି ଅଟେ, ଯାହାର ଭିତରେ ଆସୁଥିବା ସମସ୍ତ ପୁରୁଷ, ମହିଳା, ପିଲା, ବୃଦ୍ଧା ସମସ୍ତେ ଅଧିକ ଆକର୍ଷିତ ହୋଇଥାନ୍ତି। ଏମାନଙ୍କ ନା କି କେବଳ ଲୁକ୍ସ, ତା ସହିତ ଏମାନଙ୍କ ଚେହେରା ଲୋକମାନଙ୍କୁ ଏମାନଙ୍କ ପ୍ରତି ଆକର୍ଷିତ କରିଥାଏ। କିନ୍ତୁ କଥା ଯେବେ ବେଷ୍ଟ ହଜବେଣ୍ଡ ବନିବାର ଆସୁଛି ତ ଏଥିରେ ବି ଏମାନେ ଆଗରେ ରହିଥାନ୍ତି। ଗୋଟେ ଜ୍ୟୋତିଷ ଅଧ୍ୟୟନ ଅନୁସାରେ ସିଂହ ରାଶିର ବ୍ୟକ୍ତିକୁ ସବୁବେଳେ ସୁନ୍ଦର ସ୍ତ୍ରୀ ହିଁ ମିଳିଥାଏ। ନିଜ ସ୍ତ୍ରୀର କେୟାର କରିବା, ପିଲା ପରି ତାକୁ ସମ୍ଭାଳିବା, ତାହା ପାଇଁ ଛୋଟ ଛୋଟ ସରପ୍ରାଇଜ୍ ପ୍ଲାନ୍ କରିବା, ଏହିସବୁ କଥା ସିଂହ ରାଶିର ଲୋକମାନଙ୍କୁ ବେଷ୍ଟ ହଜବେଣ୍ଡ ବନେଇଥାଏ। ନମ୍ବର 3, ଏବେ କଥା ହେବା ସେହି ରାଶି ବିଷୟରେ ଯିଏ ବୋଧେ ସବୁ ଝିଅଙ୍କ ପାଇଁ ଡ୍ରିମ୍ ବୟ ଅଟେ, ଅର୍ଥାତ୍ ସ୍ୱପ୍ନର ରାଜକୁମାର। ହଁ ଫ୍ରେଣ୍ଡସ୍, କନ୍ୟା ରାଶିର ପୁଅମାନେ ବେଷ୍ଟ ହଜବେଣ୍ଡ ବନିଥାନ୍ତି। ଯଦି ଆପଣଙ୍କ ସ୍ୱାମୀଙ୍କ ରାଶି କନ୍ୟା ଅଟେ ତ ଆପଣ ଭାଗ୍ୟଶାଳୀ ମହିଳା ଅଟନ୍ତି। ସ୍ମାର୍ଟ, ହ୍ୟାଣ୍ଡସମ୍, ଆକର୍ଷକ କଥାରୁ ହିଁ ସାମ୍ନାବାଲାର ମନ ଜିତି ନେଇଥାନ୍ତି କନ୍ୟା ରାଶିର ଲୋକ। କନ୍ୟା ରାଶିର ସ୍ୱାମୀ ନିଜ ସ୍ତ୍ରୀକୁ ଅଧିକ ଭଲ ପାଇଥାନ୍ତି। ଘରେ ରୋଷେଇ କରିବାଠୁ ନେଇ ସଫାସଫି, ପିଲାମାନଙ୍କ କେୟାର କରିବା ସବୁ ଆସିଥାଏ ଏମାନଙ୍କୁ। ଅନ୍ୟ ଶବ୍ଦରେ କହିବାକୁ ଗଲେ, ଯେଉଁ ବେଷ୍ଟ ହଜବେଣ୍ଡର ସ୍ୱପ୍ନ ଝିଅମାନେ ସବୁବେଳେ ଦେଖିଥାନ୍ତି, ତାହାର ଉଦାହରଣ ହୋଇଥାନ୍ତି କନ୍ୟା ରାଶିର ପୁଅମାନେ। ତ ଫ୍ରେଣ୍ଡସ୍, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ତିନୋଟି ରାଶିର ପୁରୁଷ ବନିଥାନ୍ତି ବେଷ୍ଟ ହଜବେଣ୍ଡ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।